ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଭୁବନେଶ୍ୱରର ଆହ୍ୱାନ କ୍ରମେ ବୋରିଗୁମା ବ୍ଲକ କାର୍ଯ୍ୟରତ 31 ଗୋଟି ପଞ୍ଚାୟତର ନିର୍ବାହୀ ଅଧିକାରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ମାଧୁରୀ ଆଚାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 60 ବର୍ଷ ହେଲା କୌଣସି ଦାବି ସରକାର କର୍ଣ୍ଣପାତ ନ କରି କୌଣସି ପଦୋନ୍ନତି ନ ଦେବା ଫଳରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ପାଇ ସେହି ପଦବୀରେ ଅବସର ନେଉଛନ୍ତି। ସରକାର ପିଓ ମାନଙ୍କର ଦାବି ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଅଗଷ୍ଟ 7ରୁ 17 ତାରିଖ ପର୍ଯ୍ୟନ୍ତ ଧାରଣା ଦେବା ସହିତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଇବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିସହ 18 ତାରିଖ ଦିନ ସାମୂହିକ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ଅର୍ଜୁନ ଟାକରି, କାର୍ଯ୍ୟନିର୍ବାହୀ ଅଧିକାରୀ, ବୋରିଗୁମା। ଆଜି ଆମେ ଯେଉଁ ଦାବିପତ୍ର ଦେଇଛୁ, ସେଇଟା ନିଖିଳ ପିଇଓ ଆସୋସିଏସନ୍ ଭୁବନେଶ୍ୱରଙ୍କ ଦ୍ୱାରା ଆହ୍ୱାନ କ୍ରମେ 2 ଦଫା ଦାବି ଆମେ ଦାବିପତ୍ର ପ୍ରଦାନ କରିଛୁ। ଉକ୍ତ ଦାବି ମଧ୍ୟରେ +2ରୁ +3କୁ ଉନ୍ନୀତ କରିବା ଏବଂ ଲେଭେଲ୍ 5ରୁ ଲେଭେଲ୍ 9କୁ ସ୍କେଲ୍ ଉନ୍ନୀତ କରିବା ଏବଂ ଦ୍ୱିତୀୟଟି ହେଲା 100% GPDO ପୋଷ୍ଟରେ ପିଓମାନଙ୍କୁ ଅବସ୍ଥାପିତ କରିବା। ଏଇଟା ହେଉଛି ଆମର ପ୍ରମୁଖ ଦାବି ଦୁଇଟି। ପିଓମାନଙ୍କୁ 100% ପ୍ରମୋସନ୍ ଦେବାକୁ ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ। ଦାବି ପୂରଣ ନହେଲେ ଆସନ୍ତା 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରି ଆମେ ଆମର କାର୍ଯ୍ୟ ତୁଲେଇବୁ ଏବଂ ସେ ଭିତରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ 18 ତାରିଖ ଦିନରୁ ସମୂହ ଛୁଟିରେ ରହିକରି ଆମର ପ୍ରତିବାଦ କରିବୁ।
ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଶାଖା ଦ୍ୱାରା ତାଙ୍କର ଯେଉଁ ଆହ୍ୱାନ କ୍ରମେ ଆମେ ବୋରିଗୁମା ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଆମେ ଆଜି ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମର 2 ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରଦାନ କରିଅଛୁ। ଉକ୍ତ ଦାବି ପ୍ରକାରେ ଆମର ଦୁଇ ଗୋଟି ଦାବି ରହିଅଛି। ଗୋଟେ ହେଉଛି ଆମର +2ରୁ +3କୁ କ୍ୱାଲିଫିକେସନ୍ କରିବା ଏବଂ ଲେଭେଲ୍ 9କୁ ଆମର ସ୍କେଲ୍ ଉନ୍ନୀତ କରିବା ଏବଂ ଦ୍ୱିତୀୟଟି ହେଉଛି ଆମର ଯେଉଁ GPDO post ଯେଉଁଟା କ୍ରିଏଟ୍ ହେଉଛି ପ୍ରତି ବ୍ଲକରେ, ସେଥିରେ 100% ଆମର ପିଓମାନଙ୍କୁ ପ୍ରମୋସନ୍ ଦେବା। ଏଇ ଦୁଇଟା ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଆଗାମୀ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତୀକାତ୍ମକ ଭାବରେ ଆମେ ଆମର କାର୍ଯ୍ୟ ତୁଲେଇ ଧାରଣା ଦେବୁ ଏବଂ 17 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପ୍ରତି ସହାନୁଭୂତିଶୀଳ ହୋଇ କିଛି ଦାବି ପୂରଣ ନ କରନ୍ତି, ତାହେଲେ ଆମେ 18 ତାରିଖ ଠାରୁ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନକୁ ଓହ୍ଲାଇବୁ।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। ଲଗାଣ ବର୍ଷା ଯୋଗୁଁ ତାଳଚେରରେ ଅନେକ ଅଞ୍ଚଳ ଜଳଘେରରେ ରହିଥିବା ବେଳେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେରର ବିଶିଷ୍ଟ ସମାଜସେବୀ ତଥା ଯୁବ ବିଜେପି ନେତା ବିଭୂତି ସାହୁ ବିଭିନ୍ନ ଜଳମଗ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଭଙ୍ଗା ଘର ଉପରେ ବିଛାଇବା ପାଇଁ ଜରିପାଲା ଆଦି ବନ୍ଦୋବସ୍ତ କରିଥିଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।